ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ଏକାଦଶୀର ପୂଜା ବିଧି। ଭଗବାନ ବିଷ୍ଣୁଙ୍କର ଆପଣ କେନ୍ତା କିନା ପୂଜା କରିବେ ଆଉ କେନ୍ ମନ୍ତ୍ର ଜପ କରିବେ, ଭଗବାନଙ୍କର ପ୍ରିୟ ଭୋଗ, ତାଙ୍କର ପ୍ରିୟ ରଙ୍ଗ, ତାଙ୍କର ପ୍ରିୟ ପୁଷ୍ପ, ଏସବୁ ବିଷୟରେ ଆଜି ଆମେ ଜାଣମୁ। ତ ଭିଡ଼ିଓକେ ପୁରା ଦେଖିବେ ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ଆଉ କମେଣ୍ଟ କରିବା ଲାଗି ନାଇଁ ଭୁଲବେ। ତ ଚାଲନ୍ ଆଗେ ଜାଣିନେମା ଏକାଦଶୀ କେବେ ରହୁଛେ ଆଉ କେବେ ଏକାଦଶୀର ବ୍ରତ ପାଳନ କରାଯିବା ଆଉ ଏକାଦଶୀର ପାରଣ କେବେ କରାଯିବା ବ୍ରତର। ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିକେ କୁହାଯାଏସି ଭୈମୀ ଏକାଦଶୀ। ଭୈମୀ ଏକାଦଶୀ ପଡ଼ୁଛି ଶନିବାର ଦିନ ଫେବୃଆରୀ 8 ତାରିଖ। ଏକାଦଶୀ ତିଥି ଲାଗୁଛେ ଫେବୃଆରୀ 7 ତାରିଖ ଶୁକ୍ରବାର ଦିନ ରାତି 9ଟା 26ରୁ। ତାପରେ ରହୁଛେ 8 ତାରିଖ ଶନିବାର ଦିନ ରାତି 8ଟା 15 ପର୍ଯ୍ୟନ୍ତ। ତ ଏହି ହିସାବେ ସୂର୍ଯ୍ୟ ଉଦୟ ତିଥି ହିସାବରେ ଏକାଦଶୀ ରହୁଛେ ଶନିବାର ଦିନ ସକାଳୁ ସନ୍ଧ୍ୟା ଯାଏ ଏକାଦଶୀ ରହିବା ତିଥି। ତ ସେଥିର୍ଲାଗି 8 ତାରିଖ ଫେବୃଆରୀ 8 ତାରିଖ ଶନିବାର ଦିନ ହିଁ ଏକାଦଶୀ ବ୍ରତର ପାଳନ କରାଯିବା। ବିଶ୍ୱାସ କରାଯାଏସି ଯେ ଏକାଦଶୀ ବ୍ରତର ପାଳନ କଲେ ଭଗବାନ ଶ୍ରୀ ହରିନାରାୟଣଙ୍କର ଅଶେଷ କୃପା ଲାଭ ହେସି ଆଉ ମୃତ୍ୟୁ ପରେ ମନୁଷ୍ୟକେ ବୈକୁଣ୍ଠର ପ୍ରାପ୍ତି ହେସି। ସେଥିର୍ଲାଗି ଏକାଦଶୀ ବ୍ରତକେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ସମର୍ପଣ ଆଉ ନିଷ୍ଠାର ସହିତ କରାଯାଏସି। ଭୈମୀ ଏକାଦଶୀକେ ବର୍ଷର ଶେଷ ବଡ଼ ଏକାଦଶୀ ବୋଲିକିନା କୁହାଯାଏସି। ବର୍ଷକ ଯେନ୍ ଚାରିଟା ବଡ଼ ଏକାଦଶୀ ରହିସି ସେ ଭିତରୁ ବର୍ଷର ଲାଷ୍ଟରେ ଆସେ ଭୈମୀ ଏକାଦଶୀ। ଯେହେତୁ ଆମର ଓଡ଼ିଆ କ୍ୟାଲେଣ୍ଡର, ଓଡ଼ିଆର ଆମର ନବବର୍ଷ ଆରମ୍ଭ ହେସି ପଣା ସଂକ୍ରାନ୍ତି ଠାରୁ, ଯେନ୍ଟାକି ଚୈତ୍ର ମାସରେ ପଡ଼୍ସି ପଣା ସଂକ୍ରାନ୍ତି। ସେଦିନ ଆମର ହିନ୍ଦୁମାନଙ୍କର ନବବର୍ଷର ଆରମ୍ଭ ହେସି। ତ ଚାଲନ୍ ଏବେ ଜାଣମା ଭୈମୀ ଏକାଦଶୀର ପୂଜା ବିଧି। ଏକାଦଶୀ ଦିନ ସକାଳୁ ଆପଣ ସୂର୍ଯ୍ୟ ଉଦୟରୁ ଉଠିଯିବେ, ନିଜ ନିତ୍ୟକର୍ମ ସାରିକିନା ସବୁଠାରୁ ଆଗେ ଆପଣ ସୂର୍ଯ୍ୟ ଭଗବାନକେ ଅର୍ଘ୍ୟ ପ୍ରଦାନ କରିବେ। ଗୋଟେ ତମ୍ବା ପାତ୍ରରେ ଆପଣ ଗଙ୍ଗା ଜଳ, ଶୁଦ୍ଧ ଜଳ ଭରିକିନା ଚନ୍ଦନ, ସିନ୍ଦୁର, ତାପରେ ଫୁଲ ପୁଷ୍ପ ଆପଣ ଦେଇକିନା ଟିକେ ଗୁଡ଼ ପକେଇକିନା ତିଲ ପକେଇକିନା ଆପଣ ଭଗବାନ ସୂର୍ଯ୍ୟନାରାୟଣକେ ଅର୍ଘ୍ୟ ପ୍ରଦାନ କରିବେ। ତାପରେ ଆପଣଙ୍କର ନିଜର ଘର ପୂଜା ଗୃହରେ ଆପଣ ପୂଜା କରିନେବେ। ମା ତୁଳସୀଙ୍କର ପୂଜା କରିବା ଲାଗି ନେଇ ଭୁଲବେ। ଏଇଦିନ ମା ତୁଳସୀକେ ପାଣି ଆପଣ ଅର୍ଘ୍ୟ ନେଇଦେବେ, କେବଳ ଧୂପ ଦୀପ ଦେଇକିନା ଆପଣ ପୂଜା କରିପାରିବେ, ନୈବେଦ୍ୟ ବି ନେଇଦେବେ, ଯେହେତୁ ଏଇ ଦିନ ମାଙ୍କର ବି ବ୍ରତ ରହିସି। ତାପରେ ଆପଣ ଯେନ ଏକାଦଶୀର ପୂଜା କରିବେ ସେ ଜାଗାକେ ଆଗରୁ ଆପଣ ସଫା କରିଦେବେ ଗଙ୍ଗା ଜଳରେ। ତାପରେ ସେନ ଗୋଟେ ରଙ୍ଗୋଲି ଲେଖିବେ। ରଙ୍ଗୋଲିରେ ଆପଣ ଯେକୌଣସି ଶୁଭ ଚିହ୍ନ ଲେଖିନେବେ, ନହେଲେ ପଦ୍ମ ଫୁଲଟା ଆପଣ ଲେଖିନେବେ, ଅଷ୍ଟଦଳ ପଦ୍ମ ଲେଖିନେବେ ବା ସ୍ୱସ୍ତିକ ଲେଖିନେବେ। ଯେହେତୁ ରଙ୍ଗୋଲିରେ ଦେବତାମାନକେ ଆକର୍ଷଣ କରିବାର ତତ୍ତ୍ୱ ଥିସି, ଶକ୍ତି ଥିସି, ସେଥିର୍ଲାଗି ରଙ୍ଗୋଲି ଲେଖବାର ବହୁତ ଶୁଭ ମାନାଯାଏସି ପୂଜା ପାଠରେ। ରଙ୍ଗୋଲି ଲେଖି ସାରିଲା ପରେ ଆପଣ ଏନ୍ତା ସଜବା ଲାଗି ଚାହୁଁଛନ୍ ତ ଆପଣ ସଜେଇ ଦେବେ ସେ ଜାଗାକେ। ଆଉ ତାପରେ ଆପଣ ସେନ ଗୋଟେ ପିଢ଼ା ପକାବେ ଭଗବାନକେ ସେନ ଆସନ ଦେବାର୍ ଲାଗି, ବସାବାର୍ ଲାଗି। ତାପରେ ସେନ ଗୋଟେ ହଳଦିଆ କଲର୍ କପଡ଼ା ଆପଣ ପକେଇଦେବେ। ଭଗବାନଙ୍କର ହଳଦିଆ ରଙ୍ଗ ବହୁତ ହି ପସନ୍ଦ, ତାଙ୍କର ପ୍ରିୟ। ତ ସେଥିର୍ଲାଗି ଆପଣ ଭଗବାନଙ୍କର ତାଙ୍କର ବସ୍ତ୍ର ବି ଆପଣ ହଳଦିଆ କଲର୍ ରଖିବେ, ତାଙ୍କର ଆସନ ବି ଆପଣ ହଳଦିଆ କଲର୍ ହିଁ ରଖିବେ, ହଳଦିଆ ରଙ୍ଗର ହିଁ ରଖିବେ। ତାପରେ ସେନ ଆସନ ପକେଇ ଦେଇକିନା ପୁଷ୍ପର ଆପଣ ଆସନ ଦେଇକିନା ଭଗବାନକେ ସେନ ଆପଣ ସ୍ଥାପନ କରିବେ। ଆପଣଙ୍କର ଭଗବାନ ବିଷ୍ଣୁଙ୍କର ଯେକୌଣସି ଗୋଟେ ଆପଣ ସ୍ୱରୂପ ନେଇପାରିବେ, ଯେନ୍ତାକି କୃଷ୍ଣ ହେଲେ, ଲକ୍ଷ୍ମୀ ନାରାୟଣ ହେଲେ, ରାଧାକୃଷ୍ଣ ହେଲେ, ଶାଲିଗ୍ରାମ, ଲଡୁଗୋପାଳ, ବାକି ବିହାରୀ, ପ୍ରଭୁ ଜଗନ୍ନାଥ, ଆପଣ ଯେକୌଣସି ଗୋଟେ ବିଗ୍ରହ, ମୂର୍ତ୍ତି, ଫଟୋ ତାଙ୍କର ଆପଣ ରଖିପାରିବେ ପୂଜା ଲାଗି। ତାପରେ ଭଗବାନଙ୍କର ଆପଣ ସ୍ନାନ କରାବେ। ଯଦି ଫଟୋ ଅଛନ୍ ତ ମାନସିକ ସ୍ନାନ କରାବେ ଆଉ ପୁଷ୍ପରେ ଆପଣ ଟିକେ ଗଙ୍ଗା ଜଳ ନେଇକିନା ଛିଟି ଦେଇକିନା ପୋଛି ଦେଇ ପାରବେ କପଡ଼ାରେ। ଯଦି ଆପଣଙ୍କର ମୂର୍ତ୍ତି ଅଛନ୍, ବିଗ୍ରହ ଅଛନ୍, ତ ଆପଣ ସେଟା ପଞ୍ଚ ମାନେ ଭଗବାନଙ୍କର ପହିଲା ଆପଣ ଶୁଦ୍ଧ ଜଳରେ ସ୍ନାନ କରାବେ, ତାପରେ ପଞ୍ଚମୃତ ସ୍ନାନ କରାବେ, ତାପରେ ଗଙ୍ଗା ଜଳରେ ସ୍ନାନ କରାବେ। ତାପରେ ଭଗବାନକେ ଭଲସେ ପୋଛିକିନା ତାଙ୍କର ବସ୍ତ୍ର ଧାରଣ କରାବେ। ଆପଣ ହଳଦିଆ ରଙ୍ଗର ହିଁ ବସ୍ତ୍ର ଭଗବାନକେ ଧାରଣ କରାବେ, ଏ ଜିନିଷର ଧ୍ୟାନ ରଖିବେ। ଯଦି ମା ଲକ୍ଷ୍ମୀ ତାଙ୍କର ସାଙ୍ଗେ ଅଛନ୍ ତ ଆପଣ ମା ଲକ୍ଷ୍ମୀଙ୍କର ବି ସ୍ନାନ କରାବେ ଆଉ ତାଙ୍କର ବି ଆପଣ ପୂଜା କରିବେ। ରାଧାରାଣୀ ବି ଅଛନ୍ ତ ଆପଣ ରାଧାକୃଷ୍ଣର ପୂଜା କରୁଛନ୍ ତ ରାଧାରାଣୀଙ୍କର ବି ସ୍ନାନ କରାବେ। ଆଉ ଯଦି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ ତ ଲକ୍ଷ୍ମୀ ନାରାୟଣଙ୍କର ଲକ୍ଷ୍ମୀ ମାକେ ବି ଆପଣ ସ୍ନାନ କରେଇକିନା ମାତା ଲକ୍ଷ୍ମୀକେ ଆପଣ ନାଲି ରଙ୍ଗର ଚୁନି ଆଉ ଆପଣ ତାଙ୍କର ବସ୍ତ୍ର ପିନ୍ଧି ପାରିବେ। କିନ୍ତୁ ପ୍ରଭୁ ନାରାୟଣକେ ଆପଣ ସବୁବେଳେ ହଳଦିଆ ରଙ୍ଗର ହିଁ ପୀତ ବସ୍ତ୍ର ହିଁ ପିନ୍ଧାବେ। ପ୍ରଭୁ ଶ୍ରୀ ନାରାୟଣକେ ହଳଦିଆ ରଙ୍ଗ ବହୁତ ହି ପସନ୍ଦ, ସେଥିର୍ଲାଗି ତାଙ୍କୁ ପୀତାମ୍ବର ବୋଲିକିନା ବି କୁହାଯାଏସି। ତାପରେ ଭଗବାନଙ୍କର ଅଳଙ୍କାର ଆଭୂଷଣ ସବୁ ପିନ୍ଧିକିନା ଆପଣ ଭଗବାନକେ ବିରାଜମାନ କରିକିନା ତାଙ୍କର ଚନ୍ଦନରେ ଟୀକା କରିବେ ଆଉ ଭଗବାନକେ ତୁଳସୀ ଦଳ ଅର୍ପଣ କରିବେ। ଭଗବାନ ବିଷ୍ଣୁଙ୍କର ତୁଳସୀ ବହୁତ ହି ପ୍ରିୟ। ଭଗବାନଙ୍କର ତୁଳସୀ ଦଳରେ ପୂଜା କଲେ ଭଗବାନ ଅତି ଜଲ୍ଦି ପ୍ରସନ୍ନ ହେଇଯାଏସନ୍। ତୁଳସୀର ମାଲା, ତୁଳସୀର ମଞ୍ଜରୀ, ତୁଳସୀର ଆପଣ ଦଳ, ଯାହା ବି ଆପଣ ଭଗବାନକେ ତୁଳସୀ ପତ୍ର ଚଢ଼େଇ ଦେଲେ ତ ଭଗବାନ ବହୁତ ହି ଖୁସି ହେସନ୍, ବହୁତ ହି ପ୍ରସନ୍ନ ହେସନ୍ ତାଙ୍କର ଭକ୍ତ ଉପରେ। ଯଦି ଘରେ ଶାଲିଗ୍ରାମ ଅଛନ୍ ତ ଶାଲିଗ୍ରାମଙ୍କର ବି ଆପଣ ପୂଜା କରିପାରିବେ। ଏ ଦିନ ଭଗବାନକେ ସ୍ନାନ କରିକିନା ବସ୍ତ୍ର ପିନ୍ଧିକିନା ତାଙ୍କୁ ମାଲା ଅର୍ପଣ କରିବେ, ତାଙ୍କର ଆଭୂଷଣ ସବୁ ଅର୍ପଣ କରିବେ, ଚନ୍ଦନର ଟୀକା କରିବେ ଆଉ ତାପରେ ଭଗବାନଙ୍କର ପଞ୍ଚୋପଚାରଣ ପୂଜା କରିବେ। ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଦେଇକିନା ଆପଣ ଭଗବାନଙ୍କର ପୂଜା ଆରାଧନା କରିବେ। ଭଗବାନଙ୍କର ସ୍ତୁତି, ଚାଳିଶା, ସହସ୍ର ନାମ, ବିଷ୍ଣୁ ସହସ୍ର ନାମ ସବୁ ଆପଣ ଜପ କରିପାରିବେ। ଭଗବାନଙ୍କର ମନ୍ତ୍ର ନାମ ସବୁ ଆପଣ ସ୍ଫଟିକର ମାଳାରେ ଆପଣ ଜପ କରିପାରିବେ, ନହେଲେ ତୁଳସୀର ମାଳାରେ ବି ଜପ କରିପାରିବେ। ଯଦି ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ ତ ଆପଣ ନାରାୟଣକେ ତୁଳସୀ ଅର୍ପଣ କରିବେ ଆଉ ମା ଲକ୍ଷ୍ମୀକେ ତୁଳସୀ ଅର୍ପଣ ନେଇ କରାଯାଏ, ଏ ଜିନିଷର ବି ଧ୍ୟାନ ରଖିବେ। ଆଉ ଭଗବାନକେ ଆପଣ ମସ୍ତକରେ ହଉ କି ଛାତିରେ ହଉ ତୁଳସୀ ଅର୍ପଣ କରିବେ। ଭଗବାନ ବିଷ୍ଣୁଙ୍କର ପାଦରେ ତୁଳସୀ ଅର୍ପଣ ନେଇ କରିବେ, ଏ ଜିନିଷର ବି ଧ୍ୟାନ ରଖିବେ। ଭଗବାନଙ୍କର ନୈବେଦ୍ୟରେ ଆପଣ ତୁଳସୀ ନିଶ୍ଚିତ ରୂପରେ ତୁଳସୀ ଦଳ ପକାବେ, ଯେହେତୁ ଭଗବାନ ବିନା ତୁଳସୀରେ ନୈବେଦ୍ୟ ସ୍ୱୀକାର ନେଇ କରନ୍। ଭଗବାନଙ୍କର ପାଖେ ଆପଣ ପଞ୍ଚାମୃତ ଯେତେ ସବୁ ଫଲ ଆପଣ ଭଗବାନଙ୍କ ପାଖେ ଭୋଗ ଲଗେଇ ପାରିବେ, କିନ୍ତୁ ମନେ ରଖିବେ ଖଟା ଜାତୀୟ ଫଳ ଆଉ ନାସପତି ଆପଣ ଭୋଗରେ ଆପଣ ଭଗବାନକେ ନେଇଦେବେ। ଭଗବାନଙ୍କର ପ୍ରିୟ ଭୋଗ ହେଉଛି କଦଳୀ ଫଳ ଭିତରେ ଆଉ ଭଗବାନଙ୍କର ଭୋଗ ହେଉଛି ସେର୍ନି, ଯେନ୍ଟାକି ଆମେ ଅଟାରେ ଭାଜିକିନା ବନାସୁଁ ଘିଅରେ। ତ ସେଟା ହେଉଛି ସତ୍ୟନାରାୟଣ ପୂଜାରେ କରାଯାଏସି ଭୋଗ। ସେ ପ୍ରକାରରେ ଭଗବାନଙ୍କର ଲାଗି ଭୋଗ ଆପଣ ତିଆରି କରିବେ ଘରେ ଆଉ ଭଗବାନକେ ଆପଣ ଭୋଗ ଅର୍ପଣ କରିବେ। ଭଗବାନଙ୍କର କ୍ଷୀରି ବହୁତ ପ୍ରିୟ, ଚାଉଳର କ୍ଷୀରି, କିନ୍ତୁ ଏକାଦଶୀ ଦିନ କ୍ଷୀର ଅନ୍ନର ଭୋଗ ନେଇ ଲଗାଯାଏ। ସେଥିଲାଗି ଆପଣ ଅଲଗା କିଛି ଯେନ୍ତାକି ଶାଗୁଦାନାର କ୍ଷୀରି ବନେଇକିନା ଆପଣ ଭୋଗ ଲଗେଇ ପାରିବେ, ଯେହେତୁ ଭଗବାନକେ କ୍ଷୀର ଜାତୀୟ ଜିନିଷ ବି ବହୁତ ହିଁ ପ୍ରିୟ। ଯଦି ଆପଣ ଲଡ଼ୁ ଗୋପାଳଙ୍କର କରୁଛନ୍ ଏକାଦଶୀ ଦିନ ପୂଜା, ତ ଆପଣ ମାଖନ ମିଶ୍ରି ଲଗାଇବା ଲାଗି ଭୋଗ ନେଇ ଭୁଲବେ। ଭଗବାନଙ୍କର ପ୍ରିୟ ପୁଷ୍ପ, ତାଙ୍କର ହଳଦିଆ ରଙ୍ଗର ସବୁ ପୁଷ୍ପ ଭଗବାନକେ ପସନ୍ଦ, କିନ୍ତୁ ସବୁ ଭିତରେ ଭଗବାନ ପଦ୍ମ ତାଙ୍କର ଅତି ପ୍ରିୟ। ଭଗବାନଙ୍କର ପଦ୍ମ, ଚମ୍ପା ଏସବୁ ଫୁଲ ବହୁତ ତାଙ୍କର ପ୍ରିୟ। ସକାଳେ ଆଉ ସନ୍ଧ୍ୟାରେ ଭଗବାନଙ୍କର ଆପଣ ଦ୍ୱିପହର ପୂଜା ଧୂପ, ଦୀପ, ଗନ୍ଧ, ପୁଷ୍ପ ଦେଇକିନା ପୂଜା କରିବେ ଆଉ ଆଳତି କରିବେ। ପୂଜା ଶେଷରେ ଦକ୍ଷିଣା ଚଢ଼ାବା ଲାଗି ନେଇ ଭୁଲବେ। ଭଗବାନଙ୍କ ପାଖେ କ୍ଷମା ପ୍ରାର୍ଥନା କରିବା ଲାଗି ବି ନେଇ ଭୁଲବେ। ନିଜ ପୂଜାରେ ଯେକୌଣସି ତ୍ରୁଟି ଅଛି ତ ଭଗବାନଙ୍କ ପାଖେ କ୍ଷମା ପ୍ରାର୍ଥନା କରିନେବେ। ଗୋଟେ ଜିନିଷ ମନେ ରଖିବେ, ଏଦିନ ଆପଣ ଚାଉଳର ପ୍ରୟୋଗ ନେଇ କରିବେ ଏକାଦଶୀ ଦିନ, ଯେହେତୁ ଏକାଦଶୀ ଦିନ ଚାଉଳର ଅନ୍ନର ମନା ରହେସି ଆଉ ଭଗବାନକେ ଚାଉଳ ଅର୍ପଣ କରାବି ନେଇଛେ। ତ ସେଥିର୍ଲାଗି ଆପଣ ସେ ଜାଗାରେ ଆପଣ ତିଲର ବ୍ୟବହାର କରିବେ। କଲା ରାଶି ହଉ କି ଧଳା ରାଶି, ଆପଣ ସେଟା ବ୍ୟବହାର କରିପାରିବେ ପୂଜାରେ। ତ ଆପଣ ଚାହିଁବେ ତ ରାତି ଜାଗରଣ ବି କରିପାରିବେ। ଭଗବାନଙ୍କର ନାଁରେ ରାତିରେ କୀର୍ତ୍ତନ ଜାଗରଣ କରିପାରିବେ, ତାଙ୍କର ପୁରାଣ, ତାଙ୍କର ସବୁ ଏକାଦଶୀର ମାହାତ୍ମ୍ୟ ପଢ଼ିପାରିବେ। ଆଉ ଫେର୍ ସକାଳେ ଆପଣ ଦ୍ୱାଦଶୀ ଦିନ ବ୍ରତର ପାରଣ କରିବେ। ଦ୍ୱାଦଶୀ ଦିନ ଆପଣ ସକାଳେ ସୂର୍ଯ୍ୟ ଉଦୟ ହେଲା ପରେ ଉଠିକିନା ନିଜର ପୂଜା କର୍ମ ସବୁ କରିନେବେ। ତାପରେ ସେ ଛୋଟ ସୂକ୍ଷ୍ମ ହୋମ ଆପଣ ଘରେ କରିପାରିବେ। ତାପରେ ଭଗବାନଙ୍କର ପୂଜା ଆପଣ ପାଇକିନା, ପ୍ରସାଦ ପାଇକିନା ପୂଜାର ଆପଣ ନିଜର ବ୍ରତର ପାରଣ କରିପାରିବେ। ଭୈମୀ ଏକାଦଶୀର ମାନେ ପାରଣର ସମୟ ହେଉଛି ବରାହ ଦ୍ୱାଦଶୀ ଦିନ ଆପଣ ରବିବାର ସକାଳେ 6ଟା 19ରୁ 10ଟା 7 ଭିତରେ ଆପଣ ପାରଣ କରିପାରିବେ। ଭଗବାନଙ୍କର ପ୍ରସାଦ ନେଇକିନା ଆପଣ କି ତୁଳସୀ ପତ୍ର ନେଇକିନା ଆପଣ ବ୍ରତର ପାରଣ କରିବେ। ଏହି ହିସାବରେ ଆପଣ ବହୁତ ସୁନ୍ଦର ଭାବରେ ଘରେ ହିଁ ଭଗବାନ ବିଷ୍ଣୁଙ୍କର ଆପଣ ପୂଜା ଆରାଧନା କରିପାରିବେ, ଏକାଦଶୀ ବ୍ରତର ପାଳନ କରିପାରିବେ। ତ ଏବେ ଚାଲୁନ୍ ଜାଣମା ଆପଣ ଏକାଦଶୀ ବ୍ରତରେ କେନ୍ ମନ୍ତ୍ର ସବୁ ଜପ କରିବେ। ଭଗବାନଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଆପଣ ଏଇ ମନ୍ତ୍ରରେ ବି ଜପ କରିପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ, ଆପଣ ଏଇ ମନ୍ତ୍ର ବି ଜପ କରିପାରିବେ। ହରେ କୃଷ୍ଣ ମହାମନ୍ତ୍ର ବି ଆପଣ ଜପ କରିପାରିବେ ବା ମାଲା କରିପାରିବେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଆପଣ ଏଇ ମନ୍ତ୍ର ବି ସବୁବେଳେ ପାଠ କରିପାରିବେ, ଜପ କରିପାରିବେ। ତ ଏଇଟା ଥିଲା ଏକାଦଶୀ ବ୍ରତର ତାର ପୂଜା ବିଧି, ତାର କିଛି ନିୟମ ଆଉ ଭଗବାନ ବିଷ୍ଣୁଙ୍କର କିଛି ମନ୍ତ୍ର, ବ୍ରତ ପାରଣର ସମୟ। ଆଶା କରୁଛେ ଆପଣମାନେ ସବୁ ଠିକ୍ସେ ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଲା ତ ଆପଣ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନି ଭୁଲବେ। ବାଦ ବିଧି କଥା ନୂଆ କିନା ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।